ବର୍ତ୍ତମାନ ରହିଛି। ବର୍ତ୍ତମାନ ପାରାଦୀପର ଚିତ୍ର ଆମେ ଦେଖିବା। ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ୁଛନ୍ତି, ଯିଏକି ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ସେ ଆପଣଙ୍କୁ ଦେଖାଇବେ ଏବଂ ତାଜା ଅପଡେଟ୍ ସୂଚନା ଦେବେ। ଦୁଷ୍ମନ୍ତ, ଆମେ ଦେଖୁଛେ ଆପଣଙ୍କ ପଛପଟେ ମଧ୍ୟ ହଲଚଲ, ପବନ ବହୁଛି, ତା ସହିତ ବା ସମ ଅନ୍ଧାର ହୋଇଗଲାଣି। 5ଟା ପୂର୍ବରୁ ଆମେ ସାଧାରଣତଃ ଦେଖେନି ଏଭଳି ଦୃଶ୍ୟ, କିନ୍ତୁ ଏ ବ୍ୟତିକ୍ରମ। ଏହାରି ଭିତରେ ଜନଜୀବନ କିଭଳି ସୁରକ୍ଷିତ ଅଛନ୍ତି ବା ବର୍ତ୍ତମାନ ମୁକାବିଲା ନେଇ ପ୍ରସ୍ତୁତି ସବୁ କ'ଣ ରହିଛି?
ନିଶ୍ଚିତ ଭାବରେ ଯେହେତୁ ବାତ୍ୟା ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ, ଆଉ 2ରୁ 3 ଘଣ୍ଟା ପରେ ଯାର ପ୍ରୋସେସ୍ ଆରମ୍ଭ ହେବ, ସେଥିପାଇଁ ଏକ ପ୍ରକାର ଆଲର୍ଟ ମୋଡକୁ ଆସିଯାଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଆମେ ଯେଉଁ ଜାଗାରେ ଦିନ ବେଳେ ଦେଖାଉଥିଲୁ ପାରାଦୀପ ସି ବିଚ୍ର ଦୃଶ୍ୟ, ବର୍ତ୍ତମାନ ତାକୁ ବ୍ୟାରିକେଡିଂ କରିକିରି ବନ୍ଦ କରିଦିଆଯାଇଛି ଏବଂ ସମୁଦ୍ର ପାଖକୁ କେହି ଯାଇପାରିବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୋଲିସ ମୁତୟନ ହୋଇସାରିଲେଣି। ଆମେ ପାଖାପାଖି ଏଇଠୁ 200 ମିଟର ଦୂରତାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସି ବା ସମୁଦ୍ରର ଢେଉ ଥିଲା ଏବଂ ଦେଖିବା ପାଇଁ ମିଳୁଥିଲା। ବର୍ତ୍ତମାନ ପୋଲିସ ଏକ ପ୍ରକାର କର୍ଡନ କରିଦେଇଛି ଏବଂ ଅଶାନ୍ତ ଢେଉ ବର୍ତ୍ତମାନ ରହିଛି। ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ରେଡ୍ ଫ୍ଲାଗ ମରା ହେଇଛି ଏଇ ଜାଗାରେ, ଆପଣ ଦେଖନ୍ତୁ, ଏବଂ ଏଠି ପୁରାପୁରି ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ ବ୍ୟାରିକେଡିଂ କରାଯାଇଛି, ସାଧାରଣ ଲୋକ ଯେଭଳି ଭାବରେ ଆସିପାରିବେନି। ଏ ପୁରା ଅଞ୍ଚଳକୁ ଯଦି ଆମେ କହିବା ତାହେଲେ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ପୋଲିସ ଏଠାରେ ମୁତୟନ ହୋଇ ରହିଛନ୍ତି। କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଏଠି ୟା ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। କଥା ହେଉଛି ଆମେ ପୁରା ଯଦି ଏରିଆକୁ ଯିବା, ଆପଣ ଦେଖନ୍ତୁ ବର୍ତ୍ତମାନ କୋଷ୍ଟାଲ ଲାଇନ୍ କିଭଳି ଭାବରେ ବର୍ତ୍ତମାନ ଅନ୍ଧାର ରହିଛି। ଲୋକ ଆସୁଛନ୍ତି କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କୁ ସୁଯୋଗ ଦିଆଯାଉନାହିଁ। ପୁରାପୁରି କଳାହାଣ୍ଡିଆ ମେଘ ଏବଂ ଯେଉଁ କଥା କହୁଥିଲେ ଯେ କେନ୍ଦ୍ରାପଡ଼ା ଏବଂ ଭଦ୍ରକର ଧାମନଗର ଭିତରେ ସେଇ ମଧ୍ୟଭାଗ ଭିତରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ପାରାଦୀପ, କାରଣ ତାର ପ୍ରଭାବ ବିଭିନ୍ନ ଆଡ଼େ ପଡ଼ିବ। କିଛି ଲୋକ ଅଛନ୍ତି ଆସୁଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ସେମାନେ କେମିତି କ'ଣ ଭୟଭୀତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ବାତ୍ୟା ଆସୁଛି, ମାଡ଼ି ଆସୁଛି, ଗୋଟେ ମନରେ ଭୟର ବାତାବରଣ ସୃଷ୍ଟି ହେଲାଣି। 99 ଯିଏ ବାତ୍ୟା ଦେଖିଛି ତାଙ୍କ ମନରେ ସ୍ୱାଭାବିକ ଭାବରେ ସେ ଭୟ ଆସିବ। ତେଣୁ ପାରାଦୀପବାସୀଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି।
ଯେହେତୁ ବାତ୍ୟା ହେଉଛି, ନିଶ୍ଚିତ ଭୟ ରହିବ, ତେଣୁ ତାର ମୁକାବିଲା ପାଇଁ ତ ପ୍ରଶାସନ ପ୍ରସ୍ତୁତ ଅଛି। ଆମେ ବି ମାନେ ପ୍ରଶାସନିକ ନିୟମ ବି ମାନୁଛୁ। ତେଣୁ ଯାହା ହଉ ଦେଖିବା ଆଉ କ'ଣ କରିବା।
ଆଜ୍ଞା, ଟିକେ ଘରେ ସୁରକ୍ଷିତ ରୁହନ୍ତୁ, ଆମେ ନିବେଦନ କରିବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ଆଜ୍ଞା, ଆମେ ସଣ୍ଡକୁ ଯାଉଛୁ, ଆମ ଘରଟା ଟିକେ ସେଇଠି ଅଛି ତ ଦେଖିବାକୁ ଯାଉଛୁ।
ଆଚ୍ଛା, ସଲ୍ଟର ହୋମକୁ କିଛି ଯାଉଛନ୍ତି। ଆଜ୍ଞା, କିଛି ଯୁବକ ଅଛନ୍ତି। ଆଜ୍ଞା, ବିପଦ ରହିଛି, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଆପଣଙ୍କୁ ନିବେଦନ କରିବୁ ସୁରକ୍ଷିତ ରୁହନ୍ତୁ, କିନ୍ତୁ ମନରେ ଭୟ ରହିଛି କି?
ହଁ, ମନରେ ତ ଭୟ ତ ରହିବ, ଯାହାହେଲେ ଆମ ଏଇଠି ପାଖାପାଖି ହେଉଛି ନା, ଯାହାହେଲେ ତ ମନରେ ତ ଭୟ ତ ରହିବ ନା।
ଘର ଲୋକଙ୍କ ମନରେ କିଭଳି ଭାବରେ ଅଛି? ସୁରକ୍ଷିତ ସ୍ଥାନକୁ ଗଲେଣି?
ହଁ, ଘର ସୁରକ୍ଷିତ ଅଛନ୍ତି।
ଆଜ୍ଞା, ଆପଣ?
ନାଇଁ, ସେ ଘରେ ତ ସମସ୍ତେ ସୁରକ୍ଷିତ ଅଛନ୍ତି। ଏ ପାଖରେ ଗୋଟେ ଆମର ଷଣ୍ଡ ବାସୀ ଅଛନ୍ତି, ସାନ ଭାଇ ଯେଟା ରହିଥିଲା, ତାକୁ ଯାଉଛୁ ଆମେ କହିବୁ ଯେ ତୁ ମାନେ ସୁରକ୍ଷିତ ଜାଗା ଯିବା ପାଇଁ ତାକୁ ନିବେଦନ କରୁଛୁ। ସେ ବର୍ତ୍ତମାନ ସେଠି ସେ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପୋଲିସ ପକ୍ଷରୁ ଏଠି ଗାଡ଼ିକୁ, ଯେଉଁ ଗାଡ଼ି ଗୁଡ଼ିକ ରହୁଛି, ସାଧାରଣ ଲୋକ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବେ। ଜଣେ ବ୍ୟକ୍ତି ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋକ ବାବୁ, ଆସନ୍ତୁ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ଅଛନ୍ତି।
ଉତ୍ପାଦକ ସଂଘ।
ଆଜ୍ଞା, ବର୍ତ୍ତମାନ ଯାହା ଯାହା ମତ୍ସ୍ୟଜୀବୀ ମାନେ ଟ୍ରଲରରୁ ଫେରି ଆସିଛନ୍ତି କି, ଆପଣଙ୍କ ପାଖରେ କ'ଣ ଖବର ରହିଛି, ଆପଣ କିଭଳି ଭାବରେ ଆୱାର କରୁଛନ୍ତି?
ନାଇଁ, ଆମେ ତ ଏବେ ହାର୍ବରରେ ଥିଲୁ, ହାର୍ବରରୁ ଜଷ୍ଟ ଆସିଲୁ। ଅଲରେଡ଼ି ପାରାଦୀପର ସବୁ ଭେସେଲ ଆସିକି ଆମର ଜେଟି ମଧ୍ୟରେ ସବୁ ଆଙ୍କରେଜରେ ଅଛନ୍ତି, ସବୁ ଜେଟି ମଧ୍ୟରେ ପହଞ୍ଚି ଯାଇଛନ୍ତି। ଆନ୍ଧ୍ରପ୍ରଦେଶରୁ 300ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଯେଉଁମାନେ ଆସି ଆମର ପାରାଦୀପ ଫିସିଂ ହାର୍ବରରେ ସେମାନେ ଆଙ୍କରେଜରେ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ। ବାକି ଯେଉଁ ମତ୍ସ୍ୟଜୀବୀମାନେ ଆମର ପାରାଦୀପରେ ଅଛନ୍ତି, ଯଦି କିଛି ଅଧିକା ସାଇକ୍ଲୋନ୍ ବଢ଼ିଲା ବା ପବନ ବଢ଼ିଲା, ତାଙ୍କ ପାଇଁକି ଆମେ ବ୍ୟବସ୍ଥା ବି କରୁଛୁ ଆମର ଓମ୍ଫାର ଅଫିସ ଘରେ ଆଉ ପ୍ଲସ୍ ଆମର ଫିସରୀ ଡିପାର୍ଟମେଣ୍ଟର ଯେଉଁ ଅଛି ମ୍ୟାନେଜମେଣ୍ଟ ସୋସାଇଟି, ତା ଭିତରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ସାଧାରଣ ଲୋକେ ଗୋଟେ ଉତ୍ସାହିତ ହୋଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ରେଡ୍ ଆଲର୍ଟ ସତ୍ତ୍ୱେ ମଧ୍ୟ ଆଉ କିଛି ସମୟ ପରେ ପ୍ରୋସେସ୍ ଆରମ୍ଭ ହୋଇଯିବ, ଲ୍ୟାଣ୍ଡଫଲ୍ ପ୍ରୋସେସ୍। ତେଣୁ ବର୍ଷା ବଢ଼ିବ, ପବନ ବଢ଼ିବ, ଲୋକଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ନାଇଁ, ନିଶ୍ଚିତ ଭାବେ ଲୋକମାନେ ସେଟା ବୁଝିପାରୁନାହାନ୍ତି। ଆକ୍ଚୁଆଲି ଓଡ଼ିଶାରେ ସାଇକ୍ଲୋନକୁ ଗୋଟେ ସେଲିବ୍ରେସନ ହିସାବରେ ଲୋକମାନେ ଭାବୁଛନ୍ତି। ଆଉ ଏବେ ତ ସମୁଦ୍ର କୂଳକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। ମୁଁ ଏତିକି ନିବେଦନ କରିବା ପାଇଁ ଚାହିଁବି ଯେ ସମସ୍ତେ ଆଉ ଅଧଘଣ୍ଟା ଭିତରେ ବୋଧେ ଲ୍ୟାଣ୍ଡଫଲ୍ ଷ୍ଟାର୍ଟ ହେଇଯିବ, ତ ଏଠି ବୁଲାବୁଲି ନ କରିକି ନିଜ ନିଜ ଘରକୁ ପଳେଇ ଯିବା ପାଇଁ।
ବଡ଼ କଥା ହେଉଛି ଆପଣ ଲୋକଙ୍କୁ ସେବା ଶୁଶ୍ରୂଷା ଯୋଗାଇ ଦେଉଛନ୍ତି। ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ଦେଖୁଛନ୍ତି ତାଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ, ବିଶେଷ କରି ଜଗତସିଂହପୁର କୋଷ୍ଟାଲ ବେଲ୍ଟରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି? ଅନେକ ଲୋକ ଯାହା ଖବର ଆସୁଛି ଗଣମାଧ୍ୟମରେ ଯେ ବର୍ତ୍ତମାନ ବି ସେଲ୍ଟର ହୋମକୁ ଅନେକ ଲୋକ ଯାଇନାହାନ୍ତି।
ନିଶ୍ଚିତ ଭାବେ ସେମାନେ ବାତ୍ୟାକୁ ଏତେ ସିରିୟସଲି ନେଉନାହାନ୍ତି, ଯୋଉଟା 1999 ସାଇକ୍ଲୋନ୍ ପରେ ପାରାଦୀପରେ ଯାହା ଅବସ୍ଥା ହେଇଥିଲା କହିଛି। 1999 ସାଇକ୍ଲୋନ୍କୁ ଯେଉଁମାନେ ଫେସ୍ କରିଛନ୍ତି ବା ଯେଉଁମାନେ ଦେଖିଛନ୍ତି, ସେମାନେ ଏ ବାତ୍ୟାକୁ ଛୋଟ ମୋଟ ଭାବୁଛନ୍ତି, ସେଥିପାଇଁ ସିରିୟସଲି ନେଉନାହାନ୍ତି, ଯେଉଁଥିପାଇଁ କି ସେଲ୍ଟର ହୋମ୍କୁ ଯାଉନାହାନ୍ତି। ତ ଆମମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ସମସ୍ତେ ସେଲ୍ଟର ହୋମ୍କୁ ଯାଆନ୍ତୁ, ନିଜ ନିଜ ଝୁମ୍ପୁଡ଼ି ଘର ହେଲା ବା ଆଜବେଷ୍ଟସ୍ ଘର ହେଲା, ସେଠି ନ ରୁହନ୍ତୁ, ସେଫ୍ ଜାଗାକୁ ପଳେଇ ଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦେଖନ୍ତୁ ବଡ଼ ବଡ଼ ଫ୍ଲାଗ ମାରା ହେଇଛି, ରେଡ୍ ଫ୍ଲାଗ ମାରି ଦିଆ ହେଇଛି ଯେ କୌଣସି ପରିସ୍ଥିତିରେ ବିଚ୍ ବା ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ବେଳାଭୂମି ରହିଛି, କେହି ଆସନ୍ତୁ ନାହିଁ। କୌଣସି ପରିସ୍ଥିତିରେ କେହି ଏ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଆମେ ଯେଉଁ ଜାଗାରେ ଅଛୁ ପାଖାପାଖି 200 ମିଟର ଦୂରତାରେ ସମୁଦ୍ର ରହିଛି ଏବଂ ଲହଡ଼ି ଭାଙ୍ଗୁଛି, ତାର ଗର୍ଜନର ସ୍ୱର ଏ ସ୍ଥାନକୁ ପର୍ଯ୍ୟନ୍ତ ଆସୁଛି। ତେଣୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ସୁରକ୍ଷିତ ରହିବେ, କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ, ତାହା ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି।
ବିଲକୁଲ ଦୁଷ୍ମନ୍ତ, ଆମେ ବର୍ତ୍ତମାନ ତାଜା ଚିତ୍ର ଦେଖୁଛେ ପାରାଦୀପ ଅଞ୍ଚଳର, ଯେଉଁଠି ଆଉ କିଛି ସମୟ ପରେ ବା କେଇ ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଅନେକ ଲୋକ ବାହାରେ ବୁଲୁଛନ୍ତି, ସମୁଦ୍ର କୂଳକୁ ଆସୁଛନ୍ତି। ସମସ୍ତଙ୍କୁ ନିବେଦନ, ସୁରକ୍ଷିତ ଜାଗାକୁ ଯାଆନ୍ତୁ। ଏବଂ ଜଣେ ଯେମିତି ବା ସୂଚନା ଦେଉଥିଲେ କି ଯେଉଁମାନେ ଅନେକ ବାତ୍ୟା ଦେଖିଛନ୍ତି, ସେ 99 ବାତ୍ୟା ହଉ, ଫାଇଲିନ୍ ହଉ, ସେସବୁ ବାତ୍ୟା ଯେଉଁମାନେ ଦେଖୁଛନ୍ତି, ଏହାକୁ ସାଧାରଣ ଏକ ବାତ୍ୟା ବୋଲି ସେମାନେ ମନେ କରୁଛନ୍ତି। କିନ୍ତୁ ଆମେ ଜାଣିଛେ ବାତ୍ୟାର ରୂପ ଯେ କେତେବେଳେ କ'ଣ ରୂପ ନେଇପାରେ ବା କିଭଳି ସ୍ଥିତି ସୃଷ୍ଟି କରିପାରେ। ତେଣୁ କେହି ମଧ୍ୟ ସହଜ ହୁଅନ୍ତୁ ନାହିଁ ଏବଂ ଯଥାଶୀଘ୍ର ପ୍ରଶାସନକୁ ସହଯୋଗ କରନ୍ତୁ। ପ୍ରଶାସନ ଯାହା ସବୁ ନିର୍ଦ୍ଦେଶ ଦେଉଛି, ସେସବୁ ନିର୍ଦ୍ଦେଶକୁ ଅନୁପାଳନ କରନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ। କେହି ମଧ୍ୟ ମାଟି ଘରେ, କଚା ଘରେ ବା ଆଜବେଷ୍ଟ ଘରେ ରୁହନ୍ତୁ ନାହିଁ। ପୂର୍ବରୁ ମଧ୍ୟ ଆମେ ଏହି ନିବେଦନ କରି ଆସୁଛେ। ଏବଂ ବର୍ତ୍ତମାନ ଯେତେବେଳେ ବାତ୍ୟା ଅତି ନିକଟତର ହେଲାଣି, ପବନର ବେଗ ବଢ଼ିବ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତେଣୁ ଏଭଳି ସମୟରେ ସମସ୍ତେ ସତର୍କ ରହିବାର ଏକାନ୍ତ ଆବଶ୍ୟକତା ରହିଛି। ଦୁଷ୍ମନ୍ତ, ଆମେ ଦେଖୁଛେ ବର୍ତ୍ତମାନ ପବନ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ କୁହାଯାଇପାରେ କେଇ ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ବାସ୍ତବରେ ଲ୍ୟାଣ୍ଡଫଲ୍ ନେଇ ଯେଉଁ ସମୟ ଦିଆଯାଉଛି, ହୁଏତ ସେ ସମୟ ଏବେ ମଧ୍ୟ ଅନେକ ବାଟ ଅଛି ବା ଆଉ 10-12 ଘଣ୍ଟା ଲାଗିଯାଇପାରେ। କିନ୍ତୁ ସମୁଦ୍ର କୂଳ ପାଖାପାଖି ଯେତେବେଳେ ଆସିଯିବ, ସେ ସମୟରେ ନିଶ୍ଚୟ ପ୍ରଭାବ ଅନୁମେୟ ଆରମ୍ଭ ହୋଇଯିବ। ତେଣୁ ଏବେଠାରୁ ହିଁ ସମସ୍ତେ ସତର୍କ ହୋଇଯିବାର ଆବଶ୍ୟକତା ରହିଛି। ବିଭିନ୍ନ ଜାଗାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ତା ସହିତ ମୁକାବିଲା ନେଇ ପ୍ରସ୍ତୁତି କିଭଳି ରହିଛି, ଲୋକେ କିଭଳି ସଜାଗ ରହିଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖୁଛେ। କାରଣ ଏବେ ମଧ୍ୟ ପ୍ରାୟତଃ 150 କିଲୋମିଟର ଦୂରରେ ସମୁଦ୍ର ଉପକୂଳ ଠାରୁ ବାତ୍ୟାର ଅବସ୍ଥିତି ରହିଛି ଏବଂ ସମୟକ୍ରମେ ଆମେ ଦେଖୁଛେ ବାତ୍ୟାର ଗତି ମଧ୍ୟ ଧୀରେ ଧୀରେ ହେଉଛି ବା ମନ୍ଥର ହେଉଛି। କାରଣ କେଇ ଘଣ୍ଟା ତଳେ ଆମେ ଦେଖୁଥିଲେ ପ୍ରାୟତଃ 13 କିଲୋମିଟର, 14 କିଲୋମିଟର ବେଗରେ ସମୁଦ୍ର ଭିତରେ ଆଗକୁ ମାଡ଼ି ଆସୁଥିଲା ସାମୁଦ୍ରିକ ଝଡ଼। କିନ୍ତୁ ବର୍ତ୍ତମାନର ତାଜା ସୂଚନା ମୁତାବକ ଏଥିରେ କିଛିଟା ବ୍ରେକ୍ ଲାଗିଛି ଏବଂ ପ୍ରାୟତଃ 10 କିଲୋମିଟର ବେଗରେ ଆଗକୁ ଗତି କରୁଛି। ତେଣୁ ଅନୁମାନ କରାଯାଇପାରେ ଉପକୂଳ ଛୁଇଁବା ପାଇଁ ଏବେ ମଧ୍ୟ ପ୍ରାୟତଃ 10ରୁ 12 ଘଣ୍ଟା ସମୟ ରହିଛି ଏବଂ ସବୁକିଛି ନିର୍ଭର କରେ ସମୁଦ୍ର ଭିତରେ ବାତ୍ୟାର ଗତି। ଯଦି 10 କିଲୋମିଟର ପ୍ରତି ଘଣ୍ଟାରୁ ଗତି ଆହୁରି କିଛି କମେ ବା ଆହୁରି ଟିକେ ଖସିଯାଏ, ତାହେଲେ ନିଶ୍ଚୟ ଏଥିରେ ବିଳମ୍ବ ମଧ୍ୟ ହୋଇପାରେ। କିନ୍ତୁ ଆମେ ଦେଖୁଛେ ଆଜିଠାରୁ ହିଁ ବିଭିନ୍ନ ଜାଗାରେ ପ୍ରଭାବ ଆରମ୍ଭ ହୋଇସାରିଛି। ବାତ୍ୟା ପ୍ରଭାବରେ ବର୍ଷା ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଖୁଛେ ଏବଂ ତାକୁ ଆଧାର କରି ଲୋକେ କେଉଁଠି ବନ୍ଧକୁ ସୁରକ୍ଷା ଦେଉଛନ୍ତି ତ କିଏ କାହା ପାଚେରୀକୁ ମଧ୍ୟ ସୁରକ୍ଷା ଦେଉଛି। ଆମେ ପାରାଦୀପର ତାଜା ଚିତ୍ର ଏବଂ ଅନୁଭୂତି ଜାଣିବା। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ପବନର ବେଗ କ'ଣ ହୋଇପାରେ ଏବଂ ବର୍ଷା ମଧ୍ୟ ଆମେ ଦେଖୁଥିଲେ କିଛି ସମୟ ତଳେ ହେଉଥିଲା, କିନ୍ତୁ ବର୍ଷାରେ ବର୍ତ୍ତମାନ କିଛିଟା ବିରାମ ଲାଗିଥିବା ଭଳି ମନେ ହେଉଛି।
ନିଶ୍ଚିତ ଭାବରେ ଯେମିତିକି ଛାଇ ଆଲୁଅର ଖେଳ ଥାଏ, ସେମିତି ବର୍ଷା ଏଠି ଏକ ପ୍ରକାର ଖେଳ ଖେଳୁଛି। ଯେଉଁଭଳି ଭାବରେ ଆପଣ କହିଲେ ଯେ ପବନର ବେଗ କଥା କହିବା, ଆପଣ ଜାଣିଥିବେ ବାତ୍ୟାର ଅନୁଭୂତି ଆପଣଙ୍କର ମଧ୍ୟ ରହିଛି, ଆମର ମଧ୍ୟ ରହିଛି। ଯେତେବେଳେ ବି ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରେ, ପାଖାପାଖି ତାର 5-6 ଘଣ୍ଟା ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥାଏ। ଆପଣ ଜାଣିଥିବେ ଅନେକ ଥର ଏଭଳି ସୂଚନା ରହିଛି, ଫାଇଲିନ୍ କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ତାର ଅବ୍ୟବହିତ ପୂର୍ବରୁ ପାଖାପାଖି 3, 4, 5 ଘଣ୍ଟା ପୂର୍ବରୁ ତାର ପ୍ରଭାବ ଦେଖେଇବ, ପବନର ବେଗ ବଢ଼ିବ। ଲ୍ୟାଣ୍ଡଫଲ୍ ଅର୍ଥାତ୍ ଭୂମି ଆଡ଼କୁ ଯେତେବେଳେ ଆସିବ, ବାତ୍ୟା ଯେତେବେଳେ ପହଞ୍ଚିବ, ସେତେବେଳେ ତାର ପ୍ରଭାବ ଦେଖେଇବା ଆରମ୍ଭ କରେ। ଧୀରେ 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 ପବନର ବେଗ ବଢ଼ିବ। ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଭୂମିକୁ ଯେଉଁ ଜାଗାରେ ବାତ୍ୟା ଦାନା ଟଚ୍ କରିବ, ସେଇ ଜାଗାରେ ହୁଏତ 110 କିଲୋମିଟରରୁ 120 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ତାର ତଟବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅର୍ଥାତ୍ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ପ୍ରଭାବିତ କରିବା ନେଇ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ସେଠାରେ ମଧ୍ୟ ପବନର ପ୍ରଭାବ ରହିବ। ଏବଂ ପାଖାପାଖି ଯାହା କୁହାଯାଉଛି କୋଷ୍ଟାଲ ବେଲ୍ଟ ଆମେ ଯଦି କଥା କହିବା, ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 14ଟି ଜିଲ୍ଲାରେ ତାର ପ୍ରଭାବ ରହିବ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଆପଣ ଜାଣିଥିବେ ଯେ ଆମେ ଗୋଟିଏ ଜାଗାର ଚିତ୍ର ଦେଖାଉଛୁ ପାରାଦୀପର। ପାରାଦୀପର ପାଖାପାଖି ଯେଉଁ 8ରୁ 10ଟି ଜାଗା ରହିଛି ବେଳାଭୂମିକୁ ନେଇ ବା ବେଳାଭୂମି ସଂଲଗ୍ନ ଜାଗା ଗୁଡ଼ିକରେ, ଆପଣ ଜାଣିଥିବେ ସେଇ ଜାଗାରେ ଏକ ପ୍ରକାର 144 ଧାରା ଜାରି କରାଯାଇଛି। ଏବଂ କେବଳ ଜଗତସିଂହପୁର ନୁହେଁ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର,
ବିଲକୁଲ ଦୁଷ୍ମନ୍ତ, ସମ୍ବେଦନଶୀଳ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଜନସାଧାରଣ ଯେମିତି ସେସବୁ ଜାଗାକୁ ନ ଯାଆନ୍ତୁ ସେ ନେଇ ବାରଣ କରାଯାଇଥିଲେ ମଧ୍ୟ କିଛି ଅମାନିଆ ଆମେ ଦେଖୁଛେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅଟକା ଯାଉଛି। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାରାଦୀପର ଚିତ୍ର। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବର୍ତ୍ତମାନ ପବନ ବହିବା ଆରମ୍ଭ ହୋଇସାରିଛି। ବର୍ଷାର ମଧ୍ୟ ଲୁଚକାଳି ଖେଳ ଚାଲିଛି, ଅର୍ଥାତ୍ କେତେବେଳେ ବର୍ଷାର ପରିମାଣ ବଢ଼ୁଛି ତ କେତେବେଳେ ବର୍ଷା କମୁଛି। ଆମେ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ଜାଗାର ସ୍ଥିତି ବର୍ତ୍ତମାନ କ'ଣ ଅଛି, ବାତ୍ୟାର ପ୍ରଭାବ କିଭଳି ଭାବରେ ଅନୁଭୂତ ହେବା ଆରମ୍ଭ ହେଲାଣି। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମେ କିଛି ସମୟ ତଳେ